ହସ୍ପିଟାଲ, ବଡ଼ ବଡ଼ ମଲ୍ ଏବଂ ଅନେକ ଜାଗାରେ ମକ୍ ଡ୍ରିଲ୍ କରାଯାଏ। ତେବେ ଯୁଦ୍ଧ କାଳରେ କାହିଁକି ହୁଏ ମକ୍ ଡ୍ରିଲ୍, ଏକଥା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ଆପଣମାନେ ଅନେକ ବଡ଼ ବଡ଼ ସପିଂ ମଲ୍, ହସ୍ପିଟାଲରେ ଏବଂ ଅନେକ ଜାଗାରେ ମକ୍ ଡ୍ରିଲ୍ ହେବାର ଦେଖିଥିବେ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ପୁଣି ଆଉ ଥରେ ଯୁଦ୍ଧ ହେବ। ତେବେ ଯୁଦ୍ଧ କାଳରେ କାହିଁକି ହୁଏ ମକ୍ ଡ୍ରିଲ୍, ଦେଶରେ କେତେ ଜିଲ୍ଲାରେ ହେବ ମକ୍ ଡ୍ରିଲ୍, ଏ ବାବଦରେ ଆମେ ଆପଣଙ୍କୁ ଜଣାଇବୁ। ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ପାକିସ୍ତାନ ସହ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ କେନ୍ଦ୍ର ସରକାର ଓ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ମକ୍ ଡ୍ରିଲ କରାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ ଅନୁସାରେ ମେ ୭ ଅର୍ଥାତ୍ ଆସନ୍ତାକାଲି ଏହା ଆୟୋଜିତ ହେବ। ଏହି ସମୟରେ ନାଗରିକମାନଙ୍କୁ ଆକ୍ରମଣ ସମୟରେ ବଞ୍ଚିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ୨୪୪ଟି ଚିହ୍ନିତ ଜିଲ୍ଲାରେ ଏହି ମକ୍ ଡ୍ରିଲ ହେବ। ଏହାର ଉଦ୍ଦେଶ୍ୟ ହେଉଛି ନାଗରିକ ସୁରକ୍ଷାର ଉନ୍ନତ ପ୍ରସ୍ତୁତି। ଦେଶରେ ଶେଷ ଥର ପାଇଁ ୧୯୭୧ରେ ମକ୍ ଡ୍ରିଲ ହୋଇଥିଲା। ବିପର୍ଯ୍ୟୟ ବା ଜରୁରୀ ସ୍ଥିତିରେ ଯୁଦ୍ଧର ସାଇରେନ୍ ବାଜେ। ତୀବ୍ର ଶବ୍ଦ ବିଶିଷ୍ଟ ଚେତାବନୀ ବ୍ୟବସ୍ଥା। ଯୁଦ୍ଧ ସାଇରେନ୍ର ଶବ୍ଦ ଅତି ତୀବ୍ର, ୨ରୁ ୫ କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଏ। ୧୨୦ରୁ ୧୪୦ ଡେସିବେଲ ଶବ୍ଦ ଉତ୍ପନ୍ନ ହୁଏ। ଶବ୍ଦରେ ଏକ ଚକ୍ରୀୟ ପ୍ୟାଟର୍ନ ଥାଏ। ଶବ୍ଦ ଧୀରେ ଧୀରେ ବୃଦ୍ଧି ପାଏ ଓ ପୁନର୍ବାର ହ୍ରାସ ପାଏ। କେଉଁ କେଉଁ ଜିଲ୍ଲାରେ ତେବେ ମକ୍ ଡ୍ରିଲ୍ ହେବ? ଆପଣଙ୍କ ମନରେ ନିହାତି ଭାବରେ ଏହା ପ୍ରଶ୍ନ ଆସୁଥିବ। ଏହି ମକ୍ ଡ୍ରିଲ୍ ୨୪୪ଟି ନାଗରିକ ସୁରକ୍ଷା ଜିଲ୍ଲାରେ ହେବ। ୧୯୬୨ରେ ଜରୁରୀକାଳୀନ ଘୋଷଣା ପର୍ଯ୍ୟନ୍ତ ସରକାରଙ୍କ ନାଗରିକ ସୁରକ୍ଷା ନୀତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସୁରକ୍ଷା ଉପାୟ ସମ୍ପର୍କରେ ସଚେତନ କରାଇବା, ପ୍ରମୁଖ ସହର ଓ ନଗରଗୁଡ଼ିକ ପାଇଁ ଜରୁରୀକାଳୀନ ରିଲିଫ ଯୋଜନା ଅନୁସାରେ କାଗଜପତ୍ର ଯୋଜନା ପ୍ରସ୍ତୁତ ରଖିବା ପର୍ଯ୍ୟନ୍ତ ସୀମିତ ଥିଲା। ଏହାପରେ ୧୯୬୮ ମେ ମାସରେ ସଂସଦ ଦ୍ୱାରା ନାଗରିକ ସୁରକ୍ଷା ଆଇନ ୧୯୬୮ ମସିହାରେ ପାସ୍ ହୋଇଥିଲା। ନାଗରିକ ସୁରକ୍ଷା ଆଇନ ୧୯୬୮ରେ ସାରା ଦେଶରେ ଲାଗୁ ହୋଇଥିଲା। ତଥାପି ଏହି ସଂଗଠନ କେବଳ ସେହି ଅଞ୍ଚଳ ଓ ଜୋନ୍ଗୁଡ଼ିକରେ ସ୍ଥାପିତ ହୋଇଛି, ଯେଉଁମାନେ ଶତ୍ରୁ ଆକ୍ରମଣ ଦୃଷ୍ଟିରୁ ରଣନୀତି ଓ ସାମରିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ବୋଲି ବିବେଚିତ। ସେହି ୨୪୪ଟି ଜିଲ୍ଲାରେ ମକଡ୍ରିଲ୍ କରାଇବାର ଯୋଜନା ହୋଇଛି। ଏହି ଜିଲ୍ଲାଗୁଡ଼ିକ ଭାରତ ପାକିସ୍ତାନ ସୀମା ସହ ସଂଯୁକ୍ତ, ଯେଉଁଥିରେ ଜମ୍ମୁ କାଶ୍ମୀର, ରାଜସ୍ଥାନ, ଗୁଜରାଟ, ପଞ୍ଜାବ ଆଦି ରାଜ୍ୟର ଜିଲ୍ଲା ଅନ୍ତର୍ଭୁକ୍ତ। ଏହାସହ କିଛି ସମ୍ବେଦନଶୀଳ ନଗରକୁ ମଧ୍ୟ ନାଗରିକ ସୁରକ୍ଷା ଜିଲ୍ଲାରେ ରୂପାନ୍ତରିତ କରାଯାଇଛି। ନାଗରିକ ସୁରକ୍ଷାର ଉଦ୍ଦେଶ୍ୟ ହେଉଛି ଜୀବନ ରକ୍ଷା କରିବା, ସମ୍ପତ୍ତିର କ୍ଷତି ନ୍ୟୁନତମ କରିବା, ଉତ୍ପାଦନର ନିରନ୍ତରତା ବଜାୟ ରଖିବା ଏବଂ ଲୋକଙ୍କ ମନୋବଳ ଉଚ୍ଚ ରଖିବା। ଯୁଦ୍ଧ ଓ ଜରୁରୀକାଳୀନ ସମୟରେ ନାଗରିକ ସୁରକ୍ଷା ସଂଗଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଥିରେ ଏହା ଆଭ୍ୟନ୍ତରୀଣ ଅଞ୍ଚଳର ସୁରକ୍ଷା କରେ, ସଶସ୍ତ୍ର ବାହିନୀକୁ ସହାୟତା ଯୋଗାଇଥାଏ ଏବଂ ନାଗରିକମାନଙ୍କୁ ସଂଗଠିତ କରେ। ଯୁଦ୍ଧ ସମୟରେ ସାଇରେନ୍ ବାଜିଲେ ଆପଣମାନେ କ'ଣ କରିବେ? ତୁରନ୍ତ ନିରାପଦ ସ୍ଥାନକୁ ଚାଲିଯିବେ। ୫ରୁ ୧୦ ମିନିଟରେ ନିରାପଦ ସ୍ଥାନରେ ପହଞ୍ଚି ଯାଆନ୍ତୁ। ସାଇରେନ୍ ବାଜୁଥିବା ସମୟରେ ଭୟଭୀତ ହୁଅନ୍ତୁ ନାହିଁ। ଖାଲି ସ୍ଥାନରୁ ଦୂରେଇ ଯାଆନ୍ତୁ। ଘର ଓ ନିରାପଦ ସ୍ଥାନକୁ ଯାଆନ୍ତୁ। ଟିଭି, ରେଡିଓ ଓ ସରକାରୀ ଚେତାବନୀକୁ ଧ୍ୟାନ ଦିଅନ୍ତୁ। ଗୁଜବରୁ ଦୂରେଇ ରୁହନ୍ତୁ। ପ୍ରଶାସନର ନିର୍ଦ୍ଦେଶ ପାଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧ ପାଇଁ ମକଡ୍ରିଲର ଅଭ୍ୟାସ ଆରମ୍ଭ ହେବାକୁ ଯାଉଛି। ଯେଉଁ ସବୁ ସ୍ଥାନଗୁଡ଼ିକୁ ସମ୍ବେଦନଶୀଳ ବୋଲି ମାନାଯାଇଛି, ସେହି ସବୁ ସ୍ଥାନରେ ମକଡ୍ରିଲ ପ୍ରାକ୍ଟିସ୍ ହେବ। ତେବେ ଆପଣମାନେ ଭୟଭୀତ ହେବାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଭାରତ ଆଗରେ ରହିଛି। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ଯାହାର ଚର୍ଚ୍ଚା ଏବେ ସବୁଆଡ଼େ ରହିଛି। ତେଣୁ ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ ଏବଂ ସମ୍ବେଦନଶୀଳ ରାଜ୍ୟଗୁଡ଼ିକରେ ମକଡ୍ରିଲର ଅଭ୍ୟାସ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣ ଯୁଦ୍ଧକାଳୀନ ପରିସ୍ଥିତିରେ ନିଜକୁ ମଜବୁତ ରଖନ୍ତୁ, ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରନ୍ତୁ, ତା ସହିତ ଭାରତର ସେନା ଉପରେ ଭରସା ରଖନ୍ତୁ। ବିଜୟ ଆମର ହିଁ ହେବ। ରହୁଛୁ, ନମସ୍କାର।